ଏହି ଭିଡ଼ିଓର ଆରମ୍ଭରେ ଆପଣ ଯେଉଁ ଫୁଟେଜ୍ ଗୁଡ଼ିକ ଦେଖୁଥିଲେ, ଏହା ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଏବଂ କର୍ଣ୍ଣାଟକରୁ ଆସିଛି। ହାଇଦ୍ରାବାଦ, ବାଙ୍ଗାଲୋର, କର୍ଣ୍ଣୁଲରୁ ଏହି ଭିଡ଼ିଓ ଗୁଡ଼ିକ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଏ ଭିଡ଼ିଓ କ'ଣ କହୁଛି ନା, ଆରସିବି ଲଗାତାର ଭାବେ ଦ୍ୱିତୀୟ ଥର ଆଇପିଏଲ୍ର ଟ୍ରଫି ବିଜୟ ଲାଭ କରିବା ପରେ ଆରସିବିର ସମର୍ଥକମାନେ ରାସ୍ତାକୁ ଆସିଥିଲେ ଏବଂ ଆରସିବିର ବିଜୟ ଉତ୍ସବ ପାଳନ କରିଥିଲେ। ଏ ଭିଡ଼ିଓକୁ ଦେଖିଲେ ବେଳେବେଳେ ଲାଗେ ଯେ ଭାରତ ୱାର୍ଲଡ କପ୍ରେ ବିଜୟ ଲାଭ କଲେ ଆମେ ଭାରତୀୟମାନେ ଯେତିକି ଖୁସି ହେଉନାହୁଁ, ତାଠୁ ଅଧିକ ଖୁସି ଆଇପିଏଲ୍ରେ ଆମ ନିଜ ଦଳ ବା ଆମେ ସପୋର୍ଟ କରୁଥିବା ଦଳ ଯଦି ବିଜୟ ଲାଭ କରୁଛି, ତାହେଲେ ତାକୁ ବେଶୀ ଜୋରଦାର ଆମେ ଉତ୍ସବକୁ ପାଳନ କରୁଛେ। ଏବଂ ଏହି ଉତ୍ସବ ପାଳନ କରିବା ସମୟରେ ଆମେ ଭୁଲି ଯାଉଛେ ଯେ ରାସ୍ତାରେ ଆମେ କ'ଣ କ'ଣ କ୍ଷତି କରୁଛେ। ଆପଣ ଜାଣିଥିବେ ଯେ ଗତ ବର୍ଷ ଯେତେବେଳେ ପ୍ରଥମ ଥର ଆରସିବି ଆଇପିଏଲ୍ ଟ୍ରଫି ବିଜୟ ଲାଭ କରିଥିଲା, ପରବର୍ତ୍ତୀ ସମୟରେ ଭିକ୍ଟ୍ରି ଡେ ପ୍ୟାରେଡ୍ ହେଇଥିଲା, ଯେଉଁଠି ଭିଡ଼ ଦଳାଚକଟାର ସମ୍ମୁଖୀନ ହେଇଥିଲା ଏବଂ 11 ଜଣଙ୍କର ଜୀବନ ଯାଇଥିଲା। ଏବେ ଏଇ ଯେଉଁ ଚିତ୍ର ଆପଣଙ୍କ ସାମ୍ନାରେ ଅଛି, ଆନ୍ଧ୍ରପ୍ରଦେଶର କର୍ଣ୍ଣୁଲରୁ, ତେଲେଙ୍ଗାନାର ହାଇଦ୍ରାବାଦରୁ, କର୍ଣ୍ଣାଟକର ବାଙ୍ଗାଲୋରରୁ ଇଏ ଫୁଟେଜ ସାମ୍ନାକୁ ଆସୁଛି। ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ଗତକାଲି ଜିଟିକୁ ହରାଇ ସାରିବା ପରେ ଆରସିବିର ଫ୍ୟାନ୍ ମାନେ ରାଜରାସ୍ତାକୁ ଓହ୍ଲାଇଥିଲେ, ବିଜୟ ଉତ୍ସବ ପାଳନ କରିଥିଲେ। ବିଜୟ ଉତ୍ସବ ପାଳନ କରିବା ବି ଦରକାର, କାରଣ ଭାରତ ଭଳି ଦେଶ ଯେଉଁଠି କ୍ରିକେଟ ଏବଂ କ୍ରିକେଟରଙ୍କୁ ଅନେକ ଲୋକ ପୂଜା କରନ୍ତି। ମୁଁ କହିଲି ଯେ ଭାରତରେ ଗତକାଲିର ଏ ସ୍ଥିତି ଦେଖିଲେ ଅନୁଭବ ହେଉଛି ଯେ ଟିମ୍ ଇଣ୍ଡିଆ ୱାର୍ଲଡ କପ୍ ଜିତିଲେ ଆମ ଦେଶର କ୍ରିକେଟ ପ୍ରେମୀମାନେ ଯେତିକି ଖୁସି ହେଉନାହାନ୍ତି, ତାଠୁ ଅଧିକ ଖୁସି ସେମାନେ ଯଦି ଆଇପିଏଲ୍ରେ ତାଙ୍କର ଯେଉଁ ପସନ୍ଦିଦାର ଦଳ ରହିଛି, ଯଦି ସିଏ ଆଇପିଏଲ୍ ଟ୍ରଫି ହାତଉଛି, ତାହେଲେ ସେମାନେ ଅଧିକ ଖୁସି ହେଉଛନ୍ତି। ଏବଂ ଏହି ଖୁସିରେ ସେମାନେ କ'ଣ କରୁଛନ୍ତି ଦେଖନ୍ତୁ। ଏମାନେ ରାସ୍ତା ଜାମ୍ କରିଛନ୍ତି, ଏମାନେ ଗାଡ଼ି ଉପରେ ଚଢ଼ି ଯାଇଛନ୍ତି, ଏମାନେ ସରକାରୀ ସମ୍ପତ୍ତିକୁ ନଷ୍ଟ କରିଛନ୍ତି, ଏମାନେ ଅଯଥା ମଝି ରାତିରେ କୋଳାହଳ ସୃଷ୍ଟି କରିଛନ୍ତି ଏବଂ ପୋଲିସକୁ ରାସ୍ତା ଉପରକୁ ଆସିବାକୁ ପଡ଼ିଛି ଆରସିବିର ଏହି ଫ୍ୟାନ୍ମାନଙ୍କୁ କଣ୍ଟ୍ରୋଲରେ ଆଣିବା ପାଇଁ। ଯେଉଁ ସାଧାରଣ ସିଭିକ୍ ସେନ୍ସର କଥା କୁହାଯାଉଛି, କେଉଁଠି ନା କେଉଁଠି ଆରସିବି ଜିତି ସାରିବା ପରେ ଆରସିବିର ଫ୍ୟାନ୍ ମାନେ ଏକଥା ଭୁଲି ଯାଇଥିଲେ ଯେ ସରକାରୀ ସମ୍ପତ୍ତିକୁ କେଉଁଭଳି ଭାବେ ନଷ୍ଟ କରିବା ଉଚିତ ନୁହଁ, ରାସ୍ତାରେ ଯାଉଥିବା ଗାଡ଼ିଗୁଡ଼ିକୁ କେଉଁଭଳି ଭାବେ ଯିବାକୁ ଦେବା ଦରକାର, କେଉଁଭଳି ଭାବେ ଜନତାଙ୍କ ଜୀବନକୁ ପ୍ରଭାବିତ ନ କରି ଆରସିବିର ଫ୍ୟାନ୍ ମାନେ ବିଜୟ ଉତ୍ସବ ପାଳନ କରିବା କଥା। କିନ୍ତୁ ବାଙ୍ଗାଲୋର, ହାଇଦ୍ରାବାଦ, କର୍ଣ୍ଣୁଲ, ଅର୍ଥାତ୍ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଏବଂ ବାଙ୍ଗାଲୋରରୁ ଏଇ ଯେଉଁ ଚିତ୍ରଗୁଡ଼ିକ ସାମ୍ନାକୁ ଆସିଲା, ଆରସିବିର ଫ୍ୟାନ୍ ମାନେ ଭୁଲିଗଲେ ଯେ ଗାଡ଼ିଗୁଡ଼ିକୁ ରାସ୍ତା ଛାଡ଼ିଦେବା ଦରକାର, ସରକାରୀ ସମ୍ପତ୍ତିକୁ ନଷ୍ଟ ନ କରିବା ଦରକାର, ରାସ୍ତାରେ ସାଧାରଣ ଲୋକଙ୍କ ଭଳି ବ୍ୟବହାର ପ୍ରଦର୍ଶନ କରିବା ଦରକାର। ରାସ୍ତାରେ ସାର୍ଟ ଓହ୍ଲେଇ, ଗାଡ଼ି ଅଟକେଇ, ଗାଡ଼ି ଉପରେ ଚଢ଼ି, ଅଯଥା ଶବ୍ଦ ସୃଷ୍ଟି କରି, ବାଣ ଫୁଟେଇ ଏଭଳି ଯଦି ବିଜୟ ଉତ୍ସବ ପାଳନ କରାଯାଏ, ତାହେଲେ ଏହା ଅନ୍ୟମାନଙ୍କୁ ମଧ୍ୟ ପ୍ରଭାବିତ କରିବ। କିନ୍ତୁ ବିଜୟ ଉତ୍ସବ ପାଳନ କରାଯିବା ଦରକାର। ଏହାରି ଭିତରେ ବାଙ୍ଗାଲୋରର ଦ୍ୱିତୀୟ ବିଜୟ ଭିକ୍ଟ୍ରି ଡେ ପ୍ୟାରେଡ୍ ଯାହା ହୁଏ, ଭିକ୍ଟ୍ରି ପ୍ୟାରେଡ୍ ଯାହା ହୁଏ, ତାହା ବାଙ୍ଗାଲୋରରେ ଆଉ ହେବ ନାହିଁ। ଦ୍ୱିତୀୟ ଥର ବିଜୟ ଲାଭ କରିଥିଲେ ମଧ୍ୟ ବାଙ୍ଗାଲୋରରେ ହେବ ନାହିଁ ବୋଲି ଯାହା ଖବର ସାମ୍ନାକୁ ଆସୁଛି। ଗତ ଥରର ଯେଉଁ ଭିଡ଼ ହେଇଥିଲା ଏବଂ ଦଳାଚକଟା ଘଟଣାରେ ଯେଉଁ 11 ଜଣ ଆରସିବି ଫ୍ୟାନ୍ଙ୍କର ଜୀବନ ଯାଇଥିଲା, ତାହା ଏକ ପ୍ରମୁଖ କାରଣ। ଏବଂ ଦ୍ୱିତୀୟ କାରଣ ଯାହା ରହିଛି ଯେ ଜୁନ୍ 3 ତାରିଖ ଦିନ ଡି.କେ. ଶିବକୁମାର କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ ନେଇପାରନ୍ତି ବା ଶପଥ ନେଇପାରନ୍ତି ଲୋକଭବନରେ, ଯାହା ଚିନ୍ନାସ୍ୱାମୀ ଷ୍ଟାଡିୟମ ପାଖରେ ରହିଛି, ଯେଉଁଥିପାଇଁ ଏ ଏରିଆରେ ପୋଲିସ ଏବଂ ସୁରକ୍ଷା ବଳକୁ ଏକଦମ କଡ଼ାକଡ଼ି କରାଯାଇଛି। ରାଜ୍ୟ ବାହାରର ଅନେକ ବଡ଼ ବଡ଼, ଆପଣ କହିପାରିବେ କଂଗ୍ରେସର ବଡ଼ ବଡ଼ ଲିଡରମାନେ ଯୋଗଦାନ କରିବେ ଏବଂ କର୍ଣ୍ଣାଟକରୁ ମଧ୍ୟ ଅନେକ ବଡ଼ ବଡ଼ ଲୋକ ଏବଂ ନେତା ଏବଂ ଡି.କେ. ଶିବକୁମାରଙ୍କର ସମର୍ଥକମାନେ ମଧ୍ୟ ବାଙ୍ଗାଲୋର ଆସିବା ପାଇଁ ଯାଉଛନ୍ତି, ଯେଉଁଥିପାଇଁ ବାଙ୍ଗାଲୋର ମଧ୍ୟ ଭିଡ଼ ରହିବ। ସେଇଥିପାଇଁ ଯେଉଁ ଭିକ୍ଟ୍ରି ପ୍ୟାରେଡ୍ ହେବ ନାହିଁ ବୋଲି ଆରସିବି ପକ୍ଷରୁ ଯାହା ସୂଚନା ରହୁଛି। କିନ୍ତୁ ହଁ, ସବୁଠୁ ବଡ଼ କଥା ଯେ ଆରସିବିର ବିଜୟ ଉତ୍ସବକୁ ପାଳନ କରାଯିବା ଦରକାର। ଆମେ ସପୋର୍ଟ କରୁଥିବା ଆଇପିଏଲ୍ରେ ନିଜର ଫେଭରେଟ୍ ଟିମ୍ ଯଦି ଆଇପିଏଲ୍ର ଟ୍ରଫି ବିଜୟ ହେଉଛି, ତାହେଲେ ତାକୁ ଜୋରଦାର ସେଲିବ୍ରେସନ୍ କରିବା ଦରକାର। କିନ୍ତୁ ଏହି ସେଲିବ୍ରେସନ୍ ଭିତରେ ଆମେ ଭୁଲିଯିବା ଉଚିତ ନୁହଁ ଯେ ଆମକୁ କୌଣସି ସରକାରୀ ସମ୍ପତ୍ତିକୁ ନଷ୍ଟ କରିବା କଥା ନୁହଁ। ଆମକୁ କେଉଁ ଗାଡ଼ି ଉପରେ ଚଢ଼ି ସେ ଗାଡ଼ିକୁ ଅଟକେଇ ଗୋଟିଏ ସାଧାରଣ ଲୋକକୁ ହଇରାଣ କରିବା କଥା ନୁହଁ। ଆମକୁ ବସ୍ ଅଟକେଇବା କଥା ନୁହଁ। ଆମେ ଏଭଳି ଭାବେ ବିଜୟ ଉତ୍ସବ ପାଳନ କରିବା କଥା ନୁହଁ ଯେ ପୋଲିସକୁ ରାଜରାସ୍ତାକୁ ଓହ୍ଲାଇବା ପାଇଁ ପଡ଼ିବ ଏବଂ ସବୁକିଛି ନିଜ ହାତକୁ ନେବା ପାଇଁ ପଡ଼ିବ, କଣ୍ଟ୍ରୋଲ କରିବା ପାଇଁ ଲାଠି ବି ଚଲେଇବା ପାଇଁ ପଡ଼ିବ। ଯଦି ଏଭଳି ହୁଏ, ତାହେଲେ ଆମେ କହିବା ଯେ ଏଇ ଫ୍ୟାନ୍ ମାନେ ନିଜ ଦଳର ବିଜୟ ଉତ୍ସବ ପାଳନ କରିବା ସମୟରେ ନିଜର ହିତାହିତ ଜ୍ଞାନକୁ ବି ଭୁଲି ଯାଉଛନ୍ତି।